ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଖରାଦିନେ ମିଳୁଥିବା କିଛି ଖାସ୍ ପରିବାକୁ ନେଇ ଖୁବ୍ କମ୍ ମସଲା ଦେଇ ବିନା ପିଆଜ ରସୁଣରେ ଗୋଟେ ସ୍ୱାଦିଷ୍ଟ ଥାଳି ପ୍ରସ୍ତୁତ କରିବା। ତେବେ ଏହି ଥାଳିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଥାଳି। ପ୍ରଥମେ ଆମେ ଲାଉ ଦେଇ ମୁଗ ଡାଲି ବା ଲାଉ ଡାଲମା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଗୋଟେ କପ୍ ମୁଗ ଡାଲି ପକାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏ ଡାଲିରୁ ଭଲ ବାସ୍ନା ଆରମ୍ଭ ହେବା ଯାଏଁ ଓ ଏଥିରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଏହିପରି ବାରମ୍ବାର ଚଲେଇକି କିଛି ସମୟ ପାଇଁ ଭାଜିବା। ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିବା ପରେ ଏହାକୁ ପାଣିରେ ଭଲ ଭାବରେ 2ରୁ 3 ଥର ପାଇଁ ଧୋଇ ନେବା। ବର୍ତ୍ତମାନ ଆମେ ଡାଲମାକୁ ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ମୁଁ ଏଇଠି 2.5 ଗ୍ଲାସ୍ ପାଣିର ବ୍ୟବହାର କରିଛି। ବର୍ତ୍ତମାନ ଆମେ ଧୋଇକି ରଖିଥିବା ଭଜା ମୁଗ ଡାଲିକୁ ଏଥିରେ ପକାଇବା। ଆମେ ଏଥିରେ କିଛି କଟା ଲାଉକୁ ପକାଇବା। ମୁଁ ଏଇଠି ଲାଉର ଚୋପା ଛଡ଼େଇକି ଏହିପରି ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ଏହା ସହିତ ଆମେ ଏଥିରେ କିଛି କଟା ଟମାଟୋ ମଧ୍ୟ ପକାଇବା। ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ପ୍ରେସର କୁକର ଲିଡ୍କୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଥିରେ 2ଟି ହ୍ୱିସିଲ୍ ଆସିବା ଯାଏଁ ଏହାକୁ ଆମେ ସିଝେଇବା। ପ୍ରେସର କୁକରର ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପରେ ଆମେ ଏହାର ଲିଡ୍କୁ ଖୋଲିବା। ଦେଖନ୍ତୁ, ଏଇଠି ଲାଉ ବହୁତ ଭଲ ଭାବରେ ସିଝି ଆସି ତ ମୁଗ ଡାଲି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ମୁଗ ଡାଲିକୁ ଅତ୍ୟଧିକ ମିଳେଇବେ ନାହିଁ, ଏହାକୁ ଏହିପରି ଗୋଟା ଗୋଟା ରଖିବେ। ବର୍ତ୍ତମାନ ଆମେ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ମାତ୍ର ଗୋଟେ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ସୋରିଷ ଓ ଜିରା ପକାଇବା। ସୋରିଷ ଓ ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ଓ କିଛି ଫାଳ କଞ୍ଚା ଲଙ୍କାକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ କିଛି ସମୟ ପାଇଁ ଭାଜିବା। କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ଅଦା ପକାଇବା। ଏହା ସହିତ କିଛି ଭୃସଙ୍ଗ ପତ୍ରକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଅଦାର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ ଅଧା ଟିସ୍ପୁନ୍ ହେଙ୍ଗୁ ପକାଇବା। ଏହାକୁ ମାତ୍ର ଅଧା ମିନିଟ୍ ପାଇଁ ଭାଜିବା ପରେ ଆମେ ଆଗରୁ ସିଝେଇକି ରଖିଥିବା ଲାଉ ଡାଲିକୁ ଏଥିରେ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଯେହେତୁ ଏ ଡାଲମାକୁ ବନେଇବା ପାଇଁ ଆମେ ଏଥିରେ ପିଆଜର ବ୍ୟବହାର କରିନାହାନ୍ତି, ତେଣୁ ମୁଗ ଡାଲିର ଖାରିଆ ସ୍ୱାଦକୁ କମ୍ କରିବା ପାଇଁ ଓ ଡାଲମାର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ଗୋଟେ ଟିସ୍ପୁନ୍ ଗୁଡ଼ ପକାଇବା। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ପକାଇବା ପରେ ଆମେ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଏହାର ଢାଙ୍କୁଣୀକୁ ବନ୍ଦ କରି ଏହାକୁ ମାତ୍ର 2 ମିନିଟ୍ ପାଇଁ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହି ଲାଉ ଡାଲମାର କନସିଷ୍ଟେନ୍ସିକୁ ଆପଣ ଏହିପରି ପତଳା ରଖିବେ ଓ ଏ ଲାଉ ଡାଲମାକୁ ଯଦି ଆପଣ ଥରେ ଗରମ ଭାତ ସହିତ ଖାଇବେ, ଯଦିଓ ଏହାକୁ ବିନା ପିଆଜ ରସୁଣ ପ୍ରସ୍ତୁତ କରାଯାଇଛି, ଆପଣ ଏହାର ସ୍ୱାଦ କେବେ ବି ଭୁଲି ପାରିବେ ନାହିଁ ଓ ଏହାକୁ ବାରମ୍ବାର ବନେଇବେ। ଏ ପ୍ରସ୍ତୁତ ହୋଇଯାଇଛି ଆମର ଅତି ସୁଆଦିଆ ଓ ସ୍ୱାସ୍ଥ୍ୟକର ଲାଉ ଦେଇ ମୁଗ ଡାଲି ବା ଲାଉ ଡାଲମା। ବର୍ତ୍ତମାନ ଆମେ ଓଏଷ୍ଟର ମସରୁମ୍ ବା ଧିଙ୍ଗିରି ଛତୁ ପିଠଉ ଭଜା ପ୍ରସ୍ତୁତ କରିବା। ମୁଁ ଏଇଠି ଓଏଷ୍ଟର ମସରୁମ୍ ନେଇଛି, ଯାହାକୁ ଆଞ୍ଚଳିକ ଭାଷାରେ ଧିଙ୍ଗିରି ଛତୁ କୁହାଯାଏ। ତେବେ ଆପଣ ଏଇଠି ନିଜ ମନପସନ୍ଦର ଯେକୌଣସି ଛତୁର ବ୍ୟବହାର କରିପାରିବେ। ଏହାର ପିଠଉକୁ ବନେଇବା ପାଇଁ ମୁଁ ଅଧା କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ନେଇଥିଲି ଓ ବାଟିବା ସମୟରେ ଏଥିରେ ଗୋଟେ ଟିସ୍ପୁନ୍ ଗୋଟା ଜିରା, ଛୋଟ ଖଣ୍ଡେ ଅଦା ଓ ସ୍ୱାଦ ଅନୁସାରେ 2ଟି କଞ୍ଚା ଲଙ୍କାରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇବା। ଯେହେତୁ ମୁଁ ଏଠି ରାଗ ପାଇଁ କଞ୍ଚା ଲଙ୍କାର ବ୍ୟବହାର କରିଛି, ତେଣୁ ମୁଁ କେବଳ ରଙ୍ଗ ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଏବେ ଆମେ ଏହିସବୁକୁ ଥରେ ଭଲ ଭାବରେ ମିଶାଇଦେବା ଓ ପିଠଉ ଭଜାକୁ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଆମେ ଏଥିରେ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଛତୁ ଗୁଡ଼ିକୁ ପିଠଉରେ ଭଲ ଭାବରେ ବୁଡ଼େଇକି ଏହିପରି କୁକିଂ ପ୍ୟାନ୍ ଉପରେ ଗୋଟି ଗୋଟି କରି ବସେଇ ନେବା। ଛତୁରେ ଯେକୌଣସି ରେସିପିକୁ ପ୍ରସ୍ତୁତ କରିବା ପୂର୍ବରୁ ଏଥିରେ ଲାଗିଥିବା ବାଲି ଓ ମାଟିକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ଥିବା ଏକ୍ସେସ୍ ପାଣିକୁ ମଧ୍ୟ ଆପଣ ଭଲ ଭାବରେ ଚିପୁଡ଼ି ନେବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ଛତୁ ପିଠଉ ଭଜାର ଗୋଟେ ସାଇଡ଼୍ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଭାଜିବା। ପିଠଉ ଭଜାର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏହାକୁ ଲେଉଟେଇ ଦେବା। ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା, ଯାହାଦ୍ୱାରା ଛତୁ ଭଲ ଭାବରେ ଦୁଇ ସାଇଡ଼୍ରୁ ସିଝିଯିବ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା ପରେ ଛତୁ ପିଠଉ ଭଜା ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ତେବେ ଏବେ ଆସନ୍ତୁ ଦେଖିବା ଆମ ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ କାଙ୍କଡ଼ ଆଳୁ ଭଜା ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଆମେ ଏଥିରେ 1ରୁ 1.5 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟିସ୍ପୁନ୍ ପଞ୍ଚଫୁଟଣ, ସ୍ୱାଦ ଅନୁସାରେ କିଛି ଫାଳ କଞ୍ଚା ଲଙ୍କାକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ପଞ୍ଚଫୁଟଣର ସୁନ୍ଦର ବାସ୍ନା ତେଲରେ ଭଲ ଭାବରେ ମିଶିବା ଯାଏ ଏହାକୁ ଆମେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ କାଟିକି ରଖିଥିବା କାଙ୍କଡ଼ ଆଳୁକୁ ଏଥିରେ ପକାଇବା। କାଙ୍କଡ଼ ଆଳୁକୁ ଭଲ ଭାବରେ ଧୋଇ ସାରିବା ପରେ ଆଳୁର ଚୋପା ଛଡ଼େଇକି ଏହାକୁ ମୁଁ ଏହିପରି ପତଳା ଓ ଗୋଲ ଆକାରରେ କାଟିଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଏହାକୁ ଆମେ ଫୁଟଣ ସହିତ ଭଲ ଭାବରେ ଥରେ ମିଶାଇଦେବା। ବର୍ତ୍ତମାନ ଆମେ ହଳଦୀର କଞ୍ଚା ବାସ୍ନା ଯିବା ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇ କାଙ୍କଡ଼ ଆଳୁକୁ ଏହିପରି ମଝିରେ ମଝିରେ ଚଲେଇକି 5 ମିନିଟ୍ ପାଇଁ ଭାଜିବା। ହଳଦୀର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି କାଙ୍କଡ଼ ଆଳୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି ଆମେ କିଛି ସମୟ ପାଇଁ ଭାଜିବା। ମଝିରେ ମଝିରେ ଢାଙ୍କୁଣୀକୁ ଖୋଲି ଏହାକୁ ଆମେ ଥରେରୁ ଦୁଇଥର ପାଇଁ ଭଲ ଭାବରେ ଚଲେଇକି ଏହିପରି ଆମେ ଭଜାକୁ ପ୍ରସ୍ତୁତ କରିବା। ବିନା ପିଆଜ ରସୁଣ, ବିନା କୌଣସି ମସଲାରେ କେବଳ ପଞ୍ଚଫୁଟଣ ଓ କଞ୍ଚା ଲଙ୍କାକୁ ପକାଇ ଆପଣ ଥରେ ଏହିପରି କାଙ୍କଡ଼ ଆଳୁକୁ ଭାଜିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା ପରେ କାଙ୍କଡ଼ ଆଳୁ ଭଜା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଦେଖିବା ଆମ ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ଭେଣ୍ଡି ଦେଇ କୋଶଳା ଶାଗ ଭଜା ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ସୋରିଷ, ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ଓ କିଛି ଫାଳ କଞ୍ଚା ଲଙ୍କାକୁ ପକାଇବା। ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ସୋରିଷ, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ଭେଣ୍ଡି ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଏ ଭେଣ୍ଡିରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଏହିପରି ମଝିରେ ମଝିରେ ଚଲେଇକି ଭାଜିବା। ଭେଣ୍ଡିରେ ଯେହେତୁ ଲାଳ ଅଂଶ ଥାଏ, ତେଣୁ ଭେଣ୍ଡିକୁ ଭାଜିବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମ୍ କରିବେ ନାହିଁ। ଏହାକୁ ସବୁବେଳେ ମିଡ଼ିୟମ୍ ବା ମିଡ଼ିୟମ୍ ହାଇରେ କିଛି ସମୟ ପାଇଁ ଭାଜିବା ପରେ ଯେତେବେଳେ ଭେଣ୍ଡିରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିବ ଓ ଭେଣ୍ଡି ଭାଜି ହୋଇକି ଏହିପରି ଟିକେ ନରମ ହୋଇଯିବ, ସେତେବେଳେ ଆମେ ଆଗରୁ ଧୋଇକି ଓ କାଟିକି ରଖିଥିବା କୋଶଳା ଶାଗକୁ ପକାଇବା। ଶାଗକୁ ପକାଇବା ପରେ ଆମେ ଏହାକୁ ଭେଣ୍ଡି ସହିତ ଭଲ ଭାବରେ ଥରେ ମିଶାଇଦେବା ଓ ଶାଗ ଭାଜି ହୋଇକି ଟିକେ ନରମ ହେବା ଯାଏଁ ଏହାକୁ ଆମେ ପ୍ରଥମ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଶାଗକୁ କିଛି ସମୟ ପାଇଁ ଭାଜିବା ପରେ ଦେଖନ୍ତୁ, ଶାଗରୁ ଅଳ୍ପ ପାଣି ବାହାରି ଆସିଛି। ଯଦି ଆପଣଙ୍କ ଶାଗ ବେଶୀ ଶୁଖିଲା ହୋଇଯିବ, ତେବେ ଆପଣ ଶାଗକୁ ନରମ କରିବା ପାଇଁ ଏଥିରେ 2ରୁ 3 ଚାମଚ ପାଣି ପକାଇ ନେବେ। ଶାଗ କିଛି ସମୟ ପାଇଁ ଭାଜି ହୋଇକି ଯେତେବେଳେ ନରମ ହୋଇଯିବ, ଏହାର ପରିମାଣକୁ ଅନୁମାନ କରି ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ଆମେ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ଶାଗକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି ଆଉ କିଛି ସମୟ ପାଇଁ ଭାଜିବା। ବିନା ପିଆଜ ରସୁଣରେ ଯେତେବେଳେ ଆପଣ ସାଧା ଶାଗ ଭଜାକୁ ପ୍ରସ୍ତୁତ କରିବେ, ସେତେବେଳେ ଏଥିରେ ଆପଣ ଆଳୁ କିମ୍ବା ବାଇଗଣ, କଖାରୁ ଓ ଜହ୍ନିକୁ ପକାଇବେ କିମ୍ବା ଏଥିରେ ଏହିପରି ଭେଣ୍ଡିକୁ ପକାଇ ଯଦି ଆପଣ ଶାଗକୁ ପ୍ରସ୍ତୁତ କରିବେ, ତେବେ ଏହି ଶାଗ ଭଜା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଭେଣ୍ଡି ଦେଇ କୋଶଳା ଶାଗ ଭଜା। ଏବେ ଆସନ୍ତୁ ଦେଖିବା ଆମ ଥାଳିର ଶେଷ ରେସିପି। ବର୍ତ୍ତମାନ ଆମେ ଦହି ପୋଟଳ ପ୍ରସ୍ତୁତ କରିବା। ଏ ଦହି ପୋଟଳକୁ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ କଳା ଜିରା ଓ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କାକୁ ଏହିପରି ଫାଳ କରିକି ପକାଇବା। କଳା ଜିରା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇକି କଳା ଜିରାର ବାସ୍ନା ତେଲରେ ଭଲ ଭାବରେ ଆସିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପୋଟଳକୁ ପକାଇବା। ଏଠି ମୁଁ ପୋଟଳକୁ ଲମ୍ବା ଓ ପତଳା ଆକାରରେ କାଟିଛି। ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ପୋଟଳ ଭଲ ଭାବରେ ସିଝିବା ଯାଏଁ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ପୋଟଳ ଭଲ ଭାବରେ ଭାଜି ହୋଇକି ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଦହିର ମିଶ୍ରଣକୁ ପ୍ରସ୍ତୁତ କରିବା।
ବଡ଼ ମିକ୍ସିଂ ବୋଲ୍ରେ 1 କପ୍ ଦହି ନେଇଛି। ଦହିକୁ ଆମେ ଏହିପରି ଭଲ ଭାବରେ ଫେଣ୍ଟି ନେବା। ଦହିକୁ ଭଲ ଭାବରେ ଫେଣ୍ଟିବା ପରେ ଯେହେତୁ ଏହା ଅଧିକ ଗାଢ଼ ଅଛି, ତେଣୁ ଏହାକୁ ମୁଁ ପତଳା ବନେଇବା ପାଇଁ ଏଥିରେ 1/4 କପ୍ ପାଣି ମିଶାଇଛି। ଏ ଦହି ପୋଟଳକୁ ବନେଇବା ପାଇଁ ଆପଣ ଏହାକୁ ଅତ୍ୟଧିକ ପାଣିଆ ବନେଇବେ ନାହିଁ। ଏହାର କନସିଷ୍ଟେନ୍ସିକୁ ଆପଣ ଏହିପରି ମିଡ଼ିୟମ୍ ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୋଟଳକୁ ଭାଜିବା ସମୟରେ ମଧ୍ୟ ଆମେ ଅଳ୍ପ ଲୁଣର ବ୍ୟବହାର କରିଥିଲେ, ତେଣୁ ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବେ। ଏହି ଦହି ପୋଟଳର ସ୍ୱାଦ ଆମେ ଖଟା ଓ ମିଠା ବନେଇବା, ତେଣୁ ଆମେ ଏଠି ସ୍ୱାଦ ଅନୁସାରେ କିଛି ଚିନି ମିଶାଇବା। ଚିନିର ପରିମାଣକୁ ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଲୁଣ ଓ ଚିନିକୁ ପକାଇବା ପରେ ଆମେ ଏହି ଦହିର ମିଶ୍ରଣର ସ୍ୱାଦକୁ ଅଧିକ ବଢ଼ାଇବା ପାଇଁ ଏଥିରେ ଗୋଟେ ବଡ଼ ଚାମଚ କୋରା ଆମ୍ବ କଷି ଅଦା ପକାଇବା। ଏହା ସହିତ 2 ଟିସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇବା ଓ ଏହିସବୁ ସାମଗ୍ରୀକୁ ଆମେ ଥରେ ଭଲ ଭାବରେ ମିଶାଇଦେବା। ଚିନି ଦହିରେ ଭଲ ଭାବରେ ମିଶିକି ମିଳେଇଗଲା ପରେ ଆମେ ଆଗରୁ ଭାଜିକି ରଖିଥିବା ପୋଟଳକୁ ଏଥିରେ ପକାଇବା। ଏହାକୁ ଦହି ସହିତ ଭଲ ଭାବରେ ମିଶାଇଦେବା। ଦହିରେ ପୋଟଳକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏହାକୁ ଘୋଡ଼େଇକି ପାଖାପାଖି ଅଧା ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପୋଟଳ ଦହିକୁ ବହୁତ ଭଲ ଭାବରେ ଆବଜର୍ଭ କରିନେବ। ଏହାପରେ ଆମେ ଏହାକୁ ସର୍ଭ କରିବା। ଏକଦମ ସରଳ ଉପକରଣ ଓ ସହଜ ପଦ୍ଧତିରେ ଦହି ପୋଟଳଟି ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଆଜି ଥାଳିର ସବୁ ରେସିପି ଏଠି ପ୍ରସ୍ତୁତ ହୋଇଯାଇଛି। ଭାତକୁ ମୁଁ ଆଗୁଆ ବନେଇ ନେଇଛି। ତେବେ ଖରାଦିନେ ପଖାଳ ଭାତ ବ୍ୟତୀତ ଗରମ ଭାତରେ ହାଲକା କିମ୍ବା ବିନା ମସଲାଯୁକ୍ତ ଖାଦ୍ୟକୁ ଖାଇବା ପାଇଁ ବେଶୀ ଆରାମ ଲାଗିଥାଏ। ତେବେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଏହି ଥାଳିର ସବୁ ରେସିପି ଗୁଡ଼ିକ ସ୍ୱାଦରେ ଏକଦମ ନିଆରା। ତେବେ ଆପଣମାନେ ଏହି ଥାଳିକୁ ଥରେ ପ୍ରସ୍ତୁତ କରି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଆଜିର ଏହି ଥାଳିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।